ହ୍ୟାଲୋ ଗାଇସ୍, ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ଏକ ନ୍ୟୁ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଝେଣ୍ଟିପାଲକୁ ପାଣି ଢାଳି। ତ ମିଳିବା ପଛରେ ଆଉ।
ଏବେ ଆମେ ଚାଲିଲୁ ଆଗକୁ ପାଣି ଢାଳିବା ନିମନ୍ତେ। ତାପରେ ଏଠି ଆସିବା ଗୋଟେ ଜାଗାରେ ଆଜ୍ଞା ଆମକୁ ଯିବା ଗଲା ରାତି ହେଇଗଲା। ଏଠି ଆମେ ଟିକେ ବିଶ୍ରାମ ନେଲୁ। ବିଶ୍ରାମ ନେଲୁ ନିଜ ନିଜ ସମସ୍ତେ ଦେଖନ୍ତୁ। ତାପରେ ପୁଣି ଆଜ୍ଞା ଚାଲିଲୁ ଆଗକୁ, ପୁଣି ଗୋଟେ ଜାଗାରେ ବିଶ୍ରାମ ନେଲୁ, କାରଣ ଖାଲି ଗୋଡ଼ରେ ଚାଲି ଚାଲି ବହୁତ ଟିକେ କାଟିବ ତ ସେଥିରୁ ଟିକେ ଆଜ୍ଞା ଆଶ୍ରମ ବିଶ୍ରାମ ଟିକେ ନେଇ ନେଇକା ଯିବାକୁ ପଡ଼େ। ଆଉ ଦେଖ, ପିଲାମାନଙ୍କୁ ଶୀତ ମଧ୍ୟ ଲାଗିଲାନି, କାରଣ ବର୍ଷାରେ ଭିଜି ଯାଇଛନ୍ତି, ଥଣ୍ଡା ବି ପିଲାମାନଙ୍କୁ ଲାଗୁଛି। କିନ୍ତୁ ଦେଖ, କେତେ ଛୋଟ ଛୋଟ ପିଲାମାନେ ଆଜ୍ଞା ସେ ଠାକୁରଙ୍କ ଲୟରେ କେମିତି ଆସି ସେ ରାତି ଶୀତ କାକରରେ କେମିତି ବସିଛନ୍ତି। ପୁଣି ଯିବେ ରାତିକିରୁ ଆମର ଗାଧୋଇ ପାଧୋଇ ସବୁ କିଛି ପୂଜା ଅର୍ଚ୍ଚନା କରିବେ, ପୁଣି ପାଣି ଧରି ଯିବେ। ଦେଖନ୍ତୁ କେତେ ଶୀତ ଲାଗୁଛି, ଫେରିକି ପିଲାମାନେ କେମିତି ବସିଛନ୍ତି, ତାକୁ ଆଜ୍ଞା କିଛି ଲାଗୁନାହିଁ, କାରଣ ତାଙ୍କ ମହିମାରେ ଏତେ ଏତେ ମାନେ ଶକ୍ତି ଅଛି, ପିଲାଙ୍କୁ କିଛି କାଢ଼ିପାରୁନି। ଦେଖନ୍ତୁ ଆଜ୍ଞା, ତାପରେ ରାତି ଆଜ୍ଞା ଏଠି ପୂଜା ଚାଲିଛି, ପୂଜା ଚାଲିଛି। ତାପରେ ଆଜ୍ଞା ଚାରିପାଖେ ବୁଲିବେ ଆଜ୍ଞା। ଏବେ ବୁଲା ଚାଲିଛି ଚାରିପାଖରେ, ଠାକୁରଙ୍କର ଚାରି ଲିଙ୍ଗ ଚାରିପାଖରେ ବୁଲା ଚାଲିଛି। ତାପରେ ପାଣି ଧରନା ଆଗକୁ ଧୀରେ ଧୀରେ ବଢ଼ିବେ, ଧୀରେ ଧୀରେ ଚାଲିଛି ଆଜ୍ଞା, ବଢ଼ି ଚାଲିଛୁ। ଦେଖ, ଆମର ବେଢ଼ାବୁଢ଼ି କାର୍ଯ୍ୟକ୍ରମ ସରିଲା, ଏବେ ଆଗକୁ ବଢ଼ି ଚାଲିଲୁ, ପାଣି କଳସୀ ଧରି ହାତରେ ଚାଲିଲୁ। ଏବେ ଫାଇନାଲି ଆମେ ଆଜ୍ଞା ମନ୍ଦିରରେ ପହଞ୍ଚିଗଲୁ। ପାଣି ବି ଢାଳି ସାରିଲୁଣ, ବାବାଙ୍କର ଦର୍ଶନ ବି କରିସାରିଲୁଣ। ଫାଇନାଲି ଆମର ସବୁ ବୋଲବମର ଏ ଦ୍ୱିତୀୟ ସୋମବାର ସବୁ କାମ ଶେଷ।